ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଡାଲମା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ରଥମେ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ତାହେଲେ ନୂଆ ନୂଆର ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କଲେ ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏଠି ଦେଖନ୍ତୁ, ମୁଁ ଡାଲମା ପାଇଁ କ'ଣ କ'ଣ ନେଇଛି। ଆପଣଙ୍କର ଏଠି ମନପସନ୍ଦର ସବୁ ପରିବା ନେଇପାରିବେ। ଏଠି ମୁଁ ଦେଖନ୍ତୁ କିଛି ନଡ଼ିଆ କୁରା ବି ନେଇଛି। ପରିବା ତ ଯିଏ ଯାହା ପସନ୍ଦରେ ଆପଣ ନେଇପାରିବେ। ଦେଖନ୍ତୁ, ମୁଁ ଏଠି କିଛି ହରଡ଼ ଡାଲିକୁ ଅଧା କପ୍ ତାକୁ ଭଲ ଭାବରେ ଧୋଇକି ରଖିଥିଲି, ଆଉ ଆପଣ ଚାହିଁଲେ ଏହାକୁ ଭିଜେଇ ପାରିବେ ମଧ୍ୟ। ଏଠି ଦେଖନ୍ତୁ, କିଛି କାବୁଲି ଛୋଲାକୁ ଭିଜେଇକି ରଖିଥିଲି, ତାକୁ ଦେଲି। ଆଳୁ, ଗାଜର, କିଛି ଜହ୍ନି, ପୋଟଳ, ଏଠି କିଛି ଝୁଡ଼ଙ୍ଗ, ପପୟା, ଯେକୌଣସି ଆପଣଙ୍କର ମନପସନ୍ଦର ପରିବା ଆପଣ ଏଠି ନେଇପାରିବେ। ଲୁଣ, ଏଠି ମୁଁ କିଛି ମୁଗ ବୁଟ ଯେଉଁ ଗଜା ସେଟାକୁ ବି ମଧ୍ୟ ଅଳ୍ପ ଦେବି ଏଥିରେ। ହଳଦୀ ପାଉଡ଼ର, କିଛି ନଡ଼ିଆ କୋରା। ଏ ଦେଖନ୍ତୁ, ଏହିପରି ସବୁତକ ଆପଣ ଯଦି ମନପସନ୍ଦର ଯେଉଁ ପରିବା, ମୁଗ, ବୁଟ ଏସବୁ ଆପଣ ନିଶ୍ଚିତ ଭାବରେ ଦେଇକି ତାକୁ ପାଣି ଦେଇକି କଢ଼େଇରେ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆଗେ ପ୍ରଥମେ ସିଝିବା ପାଇଁ ଦେବା। ଦେଖନ୍ତୁ, ଏପରି ଭଲ ଭାବରେ ଦେଖିବେ। ଆପଣ ବହୁତ ଥର ତ ଡାଲମା ପ୍ରସ୍ତୁତ କରିଥିବେ, କିନ୍ତୁ ମୁଁ ବତାଇଥିବା ଟ୍ରିକ୍ରେ ଆପଣ ଡାଲମା ପ୍ରସ୍ତୁତ କରନ୍ତୁ, ଦେଖିବେ ସତରେ ବହୁତ ହି ଟେଷ୍ଟି। ଦେଖିବେ, ଅଧା ଯେତେବେଳେ ପରିବା ସିଝି ଆସିବ, ଏବେ କ'ଣ କରିବା ନା ବାଇଗଣକୁ ଆମେ କାଟିକି ରଖିଥିଲେ ବାଇଗଣ ଦେଲେ। ଏବେ ସେଥିରେ ମୁଁ କିଛି ଅଦାକୁ ଛିଞ୍ଚିକି ଦେଇଛି। ଦେଖନ୍ତୁ, ଆପଣ ନିଶ୍ଚିତ ଏଇ ଅଦାକୁ ଛିଞ୍ଚିକି ଦିଅନ୍ତୁ ଯେତେବେଳେ ପରିବା ତକ ଅଧେ ସିଝି ଯାଇଥିବ ସେତିକି ସମୟରେ। ତାପରେ ଘୋଡ଼େଇ ଦେବେ, ଦେଖିବେ ସତରେ ଏହାର ସ୍ମେଲ୍ ବହୁତ ହି ବଢ଼ିଆ ଆସେ, ବହୁତ ହି ଟେଷ୍ଟି। ଆସନ୍ତୁ, ଏବେ ଗୋଟେ ତା ଉପରେ ଯେଉଁ ମସଲା ପକାଇବା, ଆମେ ବିନା ପିଆଜ ରସୁଣ ପ୍ରସ୍ତୁତ କରୁଛେ, ସେଥିପାଇଁ ଏଠିକି 2ରୁ 3ଟି ଗୁଜୁରାତି, କିଛି ଲବଙ୍ଗ, ଡାଲଚିନି ଆଉ କିଛି ଜିରା ନେଇକି ତାକୁ ଶୁଖିଲା ଲଙ୍କା ତାକୁ ଭଲ ଭାବରେ ଡ୍ରାଏ ରୋଷ୍ଟ କରିକି ଆମେ ତାକୁ ଭଲ ଭାବରେ ଗୁଣ୍ଡ ବନେଇ ନେବା। ଏବେ ଆସନ୍ତୁ ଆମେ ଡାଲିରେ ତଡ଼କା ଲଗାଇବା। ଦେଖନ୍ତୁ, ମୁଁ ଏଠି ଘିଅ ନେଇଛି। ଆପଣ ଚାହିଁଲେ ଏଠି ତେଲ ମଧ୍ୟ ନେଇପାରିବେ, କିନ୍ତୁ ଘିଅରେ ଦେଖିବେ ତା'ର ବାସ୍ନା ବହୁତ ହି ଭଲ ଆସେ, ତ ଆପଣମାନେ ନିଶ୍ଚିତ ଏଠି ଘିଅ ବ୍ୟବହାର କରନ୍ତୁ। ଏଠିକି ଦେଖନ୍ତୁ, ଶୁଖିଲା ଲଙ୍କା, ଜିରା, ପଞ୍ଚ ଫୁଟଣ, ଆଉ ଏଠି ମୁଁ କାଶ୍ମୀରର ଲଙ୍କା ପାଉଡ଼ର ଅଳ୍ପ କିଛି ଦେବି। ଏଇଟା ହେଙ୍ଗୁ, ଅଳ୍ପ ହେଙ୍ଗୁ ଦେଇ ସାରିଲା ପରେ କାଶ୍ମୀରର ଲଙ୍କା ପାଉଡ଼ର ଦେଲେ ତା କଲର୍ଟା ଦେଖିବେ ବହୁତ ହି ବଢ଼ିଆ ଆସେ। ସେଥିପାଇଁ ଆପଣ ଚାହିଁଲେ ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଦେଖନ୍ତୁ, ଛୁଙ୍କକୁ ଦେଇସାରିକି ସାଙ୍ଗେ ସାଙ୍ଗେ ଆମେ ଘୋଡ଼େଇକି ତାକୁ 2ରୁ 3 ମିନିଟ୍ ଘୋଡ଼େଇକି ଏମିତି ରଖିଦେବା। ଏବେ ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ତାକୁ ବାହାର କରିକି ଭଲ ଭାବରେ ମିକ୍ସ କରିଦେଲି। ବହୁତ ହି ଟେଷ୍ଟି, ପୁରା ମନ୍ଦିର ପରି ଲାଗିବ ଏଇ ଡାଲମା। ଆପଣମାନେ ନିଶ୍ଚିତ ଥରେ ମୁଁ ବତାଇଥିବା ଟ୍ରିକ୍ରେ ପ୍ରସ୍ତୁତ କରନ୍ତୁ, ଦେଖିବେ। ଏବେ କ'ଣ କରିବା ନା ଆମେ ଯେଉଁ ଶୁଖିଲା ଯେଉଁ ଡ୍ରାଏ ରୋଷ୍ଟ କରିକି ରଖିଥିଲେ ମସଲା, ତାକୁ ଗୁଣ୍ଡ କରିକି ଦେବା। ଏବେ ଦେଖନ୍ତୁ, ମୋର ଗୋଟେ ସିକ୍ରେଟ୍, ମୁଁ ତା ଉପରେ କିଛି ପନିର ଥିଲା, ତାକୁ ଗ୍ରେଟ୍ କରିକି ତା ଉପରେ ଦେଇଦେଇଛି। ଏବେ କ'ଣ କରିବା ନା ଆମେ ସେଥିରେ କିଛି ଧନିଆ ପତ୍ର ଦେଇକି ଭଲ ଭାବରେ ମିକ୍ସ କରିଦେବା। ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ଡାଲମା। ଆପଣମାନେ ନିଶ୍ଚିତ ଥରେ ଏହି ଡାଲମାକୁ ଘରେ ଟ୍ରାଏ କରନ୍ତୁ ଆଉ ଦେଖିବେ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। Thank you for watching.